ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ରସୁଲଗଡ଼ ଛକରେ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି। ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ କେସ୍ ଏବଂ ଏଥିରେ 5 ଜଣ ଆହତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ବୋଲ ମାନିଲାନି ବ୍ଲୁ ବାଲେନୋ ଗାଡ଼ି ରସୁଲଗଡ଼ ଛକରେ ଖେଳାଇଲା ଆତଙ୍କ। ଗାଡ଼ିଟି ଆତଙ୍କ ଖେଳାଇଛି ଏବଂ ଶିଶୁ ସମେତ 5 ଜଣ ଏଠି ଗୁରୁତର ଆହତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଶିଶୁ, ମହିଳା ଓ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅଧିକ ଚିକିତ୍ସା ଚାଲିଛି। ଅନ୍ୟପଟେ ଡ୍ରାଇଭରକୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ରସୁଲଗଡ଼ ଛକରେ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ ଏବଂ ଇଏ ଚିତ୍ର ଦେଖନ୍ତୁ, ଗାଡ଼ିଟି କେମିତି, ଗାଡ଼ିର ସମ୍ମୁଖ ଭାଗ କେମିତି ଏକଦମ କ୍ଷତିଗ୍ରସ୍ତ ହୋଇଛି, ବାଇକ୍କୁ ଚାପି ଦେଇଛି। ଇଏ ହେଉଛି ସେଇ ବାଲେନୋ ଗାଡ଼ି, ଯେଉଁ ଗାଡ଼ିଟି ରସୁଲଗଡ଼ ଛକରେ ଆତଙ୍କ ଖେଳାଇଥିଲା। ବୋଲ ମାଣି ନଥିଲା, ଧକ୍କା ଦେଇଥିଲା ବାଇକ୍କୁ। ଶିଶୁ ସମେତ 5 ଜଣ ଏଠି ଗୁରୁତର ଆହତ ହୋଇଛନ୍ତି। ଇଏ ରସୁଲଗଡ଼ ଛକର କଥା। ରସୁଲଗଡ଼ ଛକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ବୋଲ ମାରିଲା ନାହିଁ ଏଇ ବାଲେନୋ ଗାଡ଼ି। ଏକଦମ ଡ୍ରାଇଭର, ଚାଳକ ଯେ ଗାଡ଼ି ଚଳାଉଥିଲେ ଏକଦମ ବେପରା ଥିଲେ, ଏକଦମ ବେଫିକର ଥିଲେ ଏବଂ ପୁରା ବେଫିକର ଭାବରେ ଏଠି ଗାଡ଼ି ଚଳନା କରୁଥିଲେ। ଫଳରେ ଏଠି 5 ଜଣ ଆହତ ହୋଇଛନ୍ତି। ଶିଶୁ ସମେତ 5 ଜଣ ଏଠି ଆହତ ହୋଇଛନ୍ତି। ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି, ମହିଳା ଗୁରୁତର ହୋଇଛନ୍ତି ଏବଂ ଶିଶୁ ମଧ୍ୟ ଏଠି ଗୁରୁତର ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ପୂର୍ବରୁ ଆମେ ଦେଖିଲେ କେମିତି କିଲର ଥାର୍ ଜୀବନ ନେଇଗଲା। ହିଟ୍ ଆଣ୍ଡ ରନ୍ କେସ୍ କେମିତି ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପାତ୍ରପୁରରେ କିଲର ଥାର୍ ଜୀବନ ନେଇଗଲା ଏବଂ ଏଠି ମଧ୍ୟ ରସୁଲଗଡ଼ ଛକରେ ସେ ସମାନ ଘଟଣା ଦେଖିବାକୁ ମିଳିଛି ଏବଂ ଏଠି 5 ଶିଶୁ ସମେତ 5 ଜଣ ଏଠି ଆହତ ହୋଇଛନ୍ତି ଏବଂ ବାଲେନୋ ଗାଡ଼ିଟି ଯିଏ ଚଳାଉଥିଲେ ଡ୍ରାଇଭରକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଅର୍ଥାତ୍ ଲୋକେ ପୋଲିସର ଜିମା ଦେଇଛନ୍ତି ଡ୍ରାଇଭରକୁ ଏବଂ ଇଏ ହେଉଛି ସେଇ ଗାଡ଼ି, ସେଇ ବାଲେନୋ ଗାଡ଼ି ଯିଏ ବୋଲ ମାନି ନଥିଲା, ବେପରା ଭାବେ କେମିତି ଗାଡ଼ିଟି ମାଡ଼ି ଯାଇଥିଲା ବାଇକ୍ ଉପରେ ଏବଂ ବାଇକ୍ଟି କେମିତି ତଳେ ପଡ଼ିଯାଇଛି, କେମିତି ଚାପି ହୋଇ ବାଇକ୍ଟି ତଳେ ପଡ଼ିଯାଇଛି, ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛି। ରସୁଲଗଡ଼ ଛକର କଥା। ରସୁଲଗଡ଼ ଛକ ଠିକ୍ ଏ ସମୟରେ ଆମେ ଦେଖୁଥାଉ କିଭଳି ଭାବେ ସେଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ଥାଏ ଏବଂ ସେହି ସମୟରେ ଡ୍ରାଇଭର କେମିତି ବେପରୁଆ ଭାବେ କେମିତି ଭାରସାମ୍ୟ ହରାଇଲେ, କେମିତି ବେଫିକର ଭାବେ ଗାଡ଼ି ଚଳନା କରୁଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ହୋଇଛନ୍ତି, 5 ଆହତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଗାଡ଼ିଟିକୁ ଜଗିଛି, ଅଟକ ରଖିଛି, ଅର୍ଥାତ୍ ଡ୍ରାଇଭରକୁ ଅଟକ ରଖିଛି। ଡ୍ରାଇଭର ଏଠି ନିଶା ଖାଇଥିଲେ କି, ମଦ୍ୟପାନ କରିଥିଲେ କି, କେମିତି ଏହି ସମୟରେ ଯେତେବେଳେ ଟ୍ରାଫିକ୍ ବ୍ୟବସ୍ଥା ଆମେ ଦେଖୁଛେ ରସୁଲଗଡ଼ ଛକରେ, ଏହି ସମୟରେ କେମିତି ଏତେ ଜୋରରେ ଗାଡ଼ି ଚଳନା କରୁଥିଲେ, କେମିତି ବାଇକ୍କୁ ଧକ୍କା ଦେଲେ ଏବଂ କେମିତି 5 ଆହତ ହେଲେ, ଏ ଘଟଣାକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତନାଘନା କରାଯିବ। କିନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଏଇଆ ଯେ 5 ଆହତ ହୋଇଛନ୍ତି, ଶିଶୁ ସମେତ 5 ଆହତ ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ପଛ ଭାଗ କାଚ ଇଏ ଭାଙ୍ଗି ଯାଇଛି, ସମ୍ମୁଖ ଭାଗ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ବାଇକ୍ଟିକୁ ଚାପି ଦେଇଛି ଏବଂ ବାଇକ୍ରେ ଥିବା ବାଇକ୍ ଆରୋହୀ, ଶିଶୁ, ମହିଳା ଇଏ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5ରେ ପହଞ୍ଚିଛି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଏ ପୁରା ଘଟଣାଟି କ'ଣ? ରସୁଲଗଡ଼ ଛକରେ ହିଟ୍ ଆଣ୍ଡ ରନ୍ କେସ୍ ଆମେ ଦେଖିବାକୁ ପାଉଛେ।
ବର୍ତ୍ତମାନ ଯେଉଁ ବ୍ଲୁ କଲର ଯେଉଁ ବାଲେନୋ ରହିଛି, ଇଏ ବର୍ତ୍ତମାନ ଭୁବନେଶ୍ୱରରେ ଆତଙ୍କ ଖେଳେଇଛି। ଯେତେବେଳେ ଗାଡ଼ିଟି ପଳାଶୁଣିରୁ ସିଧାସଳଖ ଆଚାର୍ଯ୍ୟ ବିହାର ଛକକୁ ଆସୁଥିଲା, ସେହି ସମୟରେ ଏଭଳି ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଏବଂ ଏ ଯେଉଁ ବାଲେନୋର ଯେ ଡ୍ରାଇଭର ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ନିଶାସକ୍ତ ଅବସ୍ଥାରେ ରହିଥିଲା। ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲା, ତାର ସମସ୍ତ ହିତାହିତ ଜ୍ଞାନ ସେ ବୋଧହୁଏ ଭୁଲି ଯାଇଥିଲା। ପାଖାପାଖି ଯେତେବେଳେ 1 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲା, ଛୋଟ ଶିଶୁ, ମହିଳା ଏବଂ ବାଇକ୍ ଆରୋହୀ ଏମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିରେ ଜଣେ ଶିଶୁଙ୍କର ମୁଣ୍ଡ ଫାଟିଥିବା କଥା କୁହାଯାଉଛି। ଯେଉଁ ସମୟରେ ଏ ବାଲେନୋ ଡ୍ରାଇଭର ଜଣକ ଅମାନିଆ ହେଇଥିଲା, କିଛି ବୁଝିବା ଆଗରୁ ଗାଡ଼ି ଚଢ଼େଇ ଦେଇଥିଲା। ହୁଏତ ନିଶାସକ୍ତ ଅବସ୍ଥାରେ ଥିବାରୁ ଏଭଳି ଘଟଣା ଘଟିଛି। ଯେତେବେଳେ ଲୋକମାନେ ସେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଗୋଟେ କଳା ପଲସରଟି ଯେତେବେଳେ ଗାଡ଼ିର ଆଗକୁ ପଳେଇ ଆସିଥିଲା, ସେହି ସମୟରେ ଗାଡ଼ିଟି ଧକ୍କା ହେଇକି ସେଇ ଜାଗାରେ ରହିଯାଇଥିଲା। ସ୍ଥାନୀୟ ଲୋକମାନେ କିଛି ବୁଝିବା ଆଗରୁ ଯେଉଁମାନେ ତାକୁ ଫଲୋ କରୁଥିଲେ, ସିଧାସଳଖ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଅଟକାଇବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ପୁଲିସ PCR ସହିତ ପହଞ୍ଚି ତାକୁ ଥାନାକୁ ଉଠେଇକି ନେଇଛି। ବଡ଼ କଥା ହେଉଛି, ଏ ଯେଉଁ ବାଲେନୋ ଯେଉଁଭଳି ଭାବରେ ଆତଙ୍କ ଖେଳେଇଛି, ଏବେ ରାସ୍ତା ଉପରେ ଯିବାକୁ ଡର ଲାଗିଲାଣି ଏବଂ ଏଇ ଯେଉଁ କୋକୁଆ ଭୟ ସୃଷ୍ଟି ହେଲାଣି।
କେତେବେଳେ ଆପଣ ରାସ୍ତାରେ ଯାଉଥିବେ, ହୁଏତ ଏଭଳି କିଛି ମଦୁଆମାନେ ଆପଣଙ୍କ କିମ୍ବା ଆପଣଙ୍କ ପରିବାର ଉପରେ ଗାଡ଼ି ଚଢ଼େଇ ଦେବେ। ଏଭଳି ମଦୁଆ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ କେବଳ ରାତି ଅଧରେ ଡ୍ରଙ୍କେନ୍ ଡ୍ରାଇଭର ଡ୍ରାଇଭ୍ କରୁଛି ଏବଂ ସେମାନଙ୍କୁ ବାନ୍ଧି ପଠାଉଛି। କିନ୍ତୁ ମଦୁଆମାନେ ଏବେ ଚାଲାକ ହେଇଗଲେଣି, ବୋଧହୁଏ ଦିନବେଳା ମଦ ପିଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଏ ମଦୁଆ ଚାଳକଙ୍କ କାରନାମା ଯେ କେଉଁଭଳି ଭାବରେ ଲୋକଙ୍କୁ ହସ୍ପିଟାଲ ପଠାଇଛି। ଏମାନେ ଗୋଟେ ଯମଦୂତ ଭଳି ଦିନବେଳେ ଗାଡ଼ି ଚଲାଉଛନ୍ତି ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ଗାଡ଼ି ଏବଂ ଗାଡ଼ି ମାଲିକ ବିରୋଧରେ ବର୍ତ୍ତମାନ ସୁଦ୍ଧା ଗାଡ଼ିକୁ ସିଜ୍ କରିବା ସହିତ ଗାଡ଼ି ମାଲିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ଏଇଭଳି ଘଟଣା ଯଦି ଘଟୁଛି, ତାହେଲେ ଆପଣ ଅନୁମାନ ଲଗାନ୍ତୁ ଏଭଳି ଗାଡ଼ି ଚାଳକଙ୍କ ଉପରେ, ଏଭଳି ମଦୁଆଙ୍କ ଉପରେ କିଭଳି ଆକ୍ସନ ନେବାର ଆବଶ୍ୟକତା ରହିଛି।
ସୌଭାଗ୍ୟ, କିଲର ଥାର୍ ଏ କଥା ସାମ୍ନାକୁ ଆସିଥିଲା, କେମିତି ଜୀବନ ନେଇଗଲା ଏବଂ ଏବେ ବାଲେନୋ, ବ୍ଲୁ ବାଲେନୋ ଆତଙ୍କ ଖେଳାଇଛି ରସୁଲଗଡ଼ ଛକରେ। ଯେଉଁ କଥା ଆପଣ କହୁଥିଲେ, ଇଏ କେବଳ ଅନୁମାନ ଯେ ନିଶାସକ୍ତ ଅବସ୍ଥାରେ ଚାଳକ ଥିଲେ ନା ପୋଲିସ ଇଏ କନଫର୍ମ କରୁଛି ଡ୍ରାଇଭର ମଦ ପିଇଥିଲେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେଉଁ ଭିଡ଼ିଓ ବର୍ତ୍ତମାନ ପଠେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଗାଡ଼ିକୁ ଅଟକାଇଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଡ୍ରାଇଭର ଜଣକ ଠିକ୍ସେ କଥାବାର୍ତ୍ତା କରିପାରୁନଥିଲା ଏବଂ ତାକୁ ଯାହା ପଚରା ଯାଉଥିଲା ସେ ଓଲଟା ଗାଳି ଗୁଲଜ କରୁଥିଲା। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଥିଲା ବା ଲୋକମାନଙ୍କର କହିବା କଥା ହେଉଛି ଯେ ସେ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଥିଲେ। ଆପଣ ଭାବନ୍ତୁ, ଯଦି ଜଣେ ସୁସ୍ଥ ମାନସିକତାର ଜଣେ ଲୋକ ଥିବ, ସେ କେବେ ହେଲେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ କିମ୍ବା ଯଦି ଦୁର୍ଘଟଣା ଘଟିଲା ହୁଏତ ସେ ଜାଗାରେ ସେମାନେ ଛିଡ଼ା ହେବେ କିମ୍ବା ସହାନୁଭୂତି ଦେଖାଇବେ। ବିଭିନ୍ନ ସମୟରେ ଦେଖାଯାଇଛି ହିଟ୍ ଆଣ୍ଡ ରନ୍ ହେଲା ପରେ ବା ଗାଡ଼ି ବାଡ଼େଇଲା, ଆକ୍ସିଡେଣ୍ଟ କରିସାରିଲା ପରେ ହୁଏତ ଗାଡ଼ିଟି କୌଣସି ଜାଗାରେ ପଳାନ୍ତି। କିନ୍ତୁ ଏଭଳି ଭାବରେ ଜଣକ ପରେ ଜଣକୁ ଧକ୍କା ଦେବା ଘଟଣାରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ହୁଏତ ସେ କିଛି ପ୍ରକାର ନିଶା କରିଥାଇ ପାରନ୍ତି, ମଦ୍ୟପ ହେଇଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ନିଶା ଖାଇଥାଇ ପାରନ୍ତି। ତାଙ୍କୁ ହୁଏତ ପୁଲିସ ଥାନାକୁ ନେଲା ପରେ ତାଙ୍କୁ ପଚରା ଉଚରା କିମ୍ବା ତାଙ୍କର ମେଡିକାଲ ଯାଞ୍ଚ ବା ତାଙ୍କର ବ୍ଲଡ ସାମ୍ପଲ ଟେଷ୍ଟ କଲେ ହୁଏତ ଜଣା ପଡ଼ିପାରିବ।
ଅନୁମାନ କରାଯାଉଛି ଯେ ମଦ୍ୟପାନ କରିବା, କିଛି ନିଶା ଖାଇକି ଏଠି ଗାଡ଼ି ଚାଳନା କରୁଥିଲେ ଡ୍ରାଇଭର, ଫଳସ୍ୱରୂପ ଏମିତି ଗୋଟେ କଥା ଘଟିଲା ରସୁଲଗଡ଼ ଛକରେ, ହିଟ୍ ଆଣ୍ଡ ରନ୍ ଏବଂ ଏଥିରେ ଶିଶୁ ସମେତ 5 ଆହତ ହୋଇଛନ୍ତି।
କିନ୍ତୁ ଏଭଳି ଯୋଉ ଦିନ ଦ୍ୱିପହରରେ ଗାଡ଼ି ଧକ୍କା କରିବା, ତାପରେ ସ୍ଥାନୀୟ ଲୋକଙ୍କୁ ଗାଳି ଗୁଲଜ କରିବା।
ଘଟଣାକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ପରିଡ଼ା, ଅଧିକ ଆମକୁ ସୂଚନା ଦେଉଥିଲେ।